ଛାଡ଼ି ଦେଇକି ପଳଉଛି ଦେଖ। ତ ହେଲୋ ମାରା ଜିଗର କା ଛେଲ। ଓହୋ, ତ ହେଲୋ ମେରା ଜିଗର କା ଛଲ୍ଲୋ guys, welcome back to my channel. ଦେଖ ଗାଇସ୍, ମାନେ ଏଇ କାଦ ରାସ୍ତାରେ ଆମେ ମାନେ ଚପଲ ଲଗେଇକି ଆଇଛୁ। ତୁମ୍ବା ମୁଁ ଆଇଛୁ, ଆକାଶ ଆଗା ନାହିଁ। ତ ଦେଖ ଦେଖ, ତୁମ୍ବା ଦେଖ ଦେ। ତୁମ୍ବା
ଚପଲର ଏମିତି ଅବସ୍ଥା ଛିଟିକି ପୁରା ପ୍ୟାଣ୍ଟ।
ଆଉ ତୁମ୍ବା ଧରିଛି ଜଳଖିଆ, ମାନେ ପାର୍ସଲ ହେଉଛି ଗାଇସ୍। ଆକାଶ ହେଲେ ଧରିଛି, ମାନେ ଟୋଟାଲି 20ଟା ପାର୍ସଲ। ତ ମୂଲ୍ୟମାନଙ୍କ ପାଇଁ, ମାନେ ଖରାବେଳ ଟାଇମ୍, ଯେତେବେଳେ ମୂଲ୍ୟ ଟାଇମ୍ ମାନେ ସରୁଛି, ସେତେବେଳେ ଆମେ ପାର୍ସଲ ନେଇକି ଯାଉଛୁ। ତ ଗାଇସ୍ ଦେଖ, ଏବେ ସବୁ ଯେଉଁ ଏଇ ବିଲୁଡ଼ା ସେତେବେଳେ ଆସିଥିଲି ଦେଖିଥିଲି, ସେଟା ରୁଆ ହେଇନଥିଲା, ଏବେ ଧାନ ରୁଆ ହେଇଯାଇଛି। ଆଉ ଏବେ ଚାଲ ଦେଖିବା ନାଳରେ କେତେ ପାଣି ଅଛି ହେଲା।
आइए देखते हैं।
କିନ୍ତୁ ମାନେ ଏତେ ଯାହା ପାଣି ଅଛି। ତୁମ୍ବାର କ'ଣ, ତୁମ୍ବା କ'ଣ କହୁଛୁ?
କେମିତି ଯିବା ତା ପାଇଁ ଉପାୟ ଖୋଜା ଯାଉଛି।
ତ ତୁମ୍ବା ଡରିଗଲାଣି ହେଲା। ଚାଲ, ଫାଷ୍ଟ ମୁଁ ଯିବି, କାହିଁକି ନା କିମ୍ଭୀର ଫିମ୍ଭୀର ଯଦି ଆଇବ ଆଟାକ୍ କରିବାଟା ଫାଷ୍ଟ ମୁଁ କରିବି।
क्या?
କିମ୍ଭୀର ଆମ ଦିକେ ଆଟାକ୍ କରିବ କ'ଣ, ଆମେ ଓଲଟା ତାକୁ କରିବା। ତ ପ୍ରଥମେ ପାଣି ଭିତରକୁ ଆସିଲି ଗାଇସ୍। ଦେଖ, ଏବେ ଏତିକି ଆଉ ଏତିକି ଖାଲ ହେଲାଣି ଆଣ୍ଠେ। ତ ଉପରରୁ ମାନେ ଖସୁଛି ଝରଣା ଭଳିଆ ସୁଇମିଂ ପୁଲ୍। ଦେଖ, ଦେଖାଯାଉନି ହେଲା, ଦେଖାଯିବ ଆଉ ଟିକେ ଗଲେ। ସେପଟୁ ଆୟା, ଆଉ ଟିକେ ଗଲେ ରିଟର୍ନ ଫେରିବା ଗାଁ ଘରକୁ। ଦେଖ ଗାଇସ୍, ମାନେ ଏ ପର୍ଯ୍ୟନ୍ତ ପାଣି ହେଲାଣି, ଅଣ୍ଟେ ପାଣି ହେଇଗଲାଣି ଗାଇସ୍, ଅଣ୍ଟେ। ମାନେ ଆଜି ଟିକେ ସୁଅ କାଟୁଛି, ମାନେ ନଦୀରେ ହେଲେ ପାଣି ହେଇଛି ନା, ସବୁଆଡ଼େ ପାଣି ହେଇଛି। ନଦୀରେ ଯଦି ପାଣିଟା ଫୁଲେଇ ଦେଲା ବେଲେ ଜାନ୍ଦ ପୁରା ଏତିକି ପାଣି ହବ, ମାନେ ମଣିଷ ପାଣି ପୁରା ଝରଣା ଭଳିଆ ଖସୁଛି। ଆକାଶ ତୁମ୍ବା କେମିତି ଆସୁଛି ଦେଖ। ଆକାଶ ଫୁଲ ପ୍ୟାଣ୍ଟଟା ଧରି ଯାଇଛି, ସେ ପ୍ୟାଣ୍ଟ ଟେକି ଟେକି ଯାଉଛି। ଏତିକା ପାଣି ଗାଇସ୍, ସାପ ସବୁ ଆସିବାରେ, ସାପ, ଆନାକୋଣ୍ଡା ସାପ, କୁମ୍ଭୀର ଆଇକି ଏଇଠି ରହିପାରିବ ହେଲା। ସବୁ ଉପାୟ ଅଛି କୁମ୍ଭୀର ସାପମାନଙ୍କ ପାଇଁ ରହିବା ପାଇଁ। ଦେଖ, ମାନେ ଜଙ୍ଗଲ ଏରିଆଟା ପୁରା ଏ ପର୍ଯ୍ୟନ୍ତ ପାଣି ହେଇଛି ଗାଇସ୍। ଦେଖ ଗାଇସ୍, ତୁମ୍ବା ଭାବୁଥିଲା ତିନି ହେଲେ ଫୁଲ ପ୍ୟାଣ୍ଟ ସିଏ ଲଗେଇ ଯାଉଥିଲା ଯେ କହିଲା ହାଫ୍ ପ୍ୟାଣ୍ଟ ଲଗେଇ ଦେଖେ, ହାଫ୍ ପ୍ୟାଣ୍ଟ ହେଲେ ତିନ୍ତିଗଲା। ଆକାଶ କହୁଛି ମୋ ଚଡ଼ି ତିନ୍ତିଗଲା। ହେଲେ ଗାଇସ୍, କିଏ ଗୋଟେ କ'ଣ ଶୁଖେଇ ଯାଇଛି, ମାନେ ବିଲ କାମ ଚାଲୁଛି, ଏଠି ଛାଡ଼ି ଦେଇକି ପଳଉଛି କିଏ ଦେଖ। ଗାଇସ୍, ଗିରି ଗାଡ଼ି ପଡ଼ିଗଲି। ଆଉ କଣ କରିବା, କ୍ୟାମେରା ବାଲା ଏଣ୍ଡ ହେଇନି କିରେ?
ନାଇଁ।
ଗାଇସ୍, କଣ କରିବା ଗାଇସ୍, ପଡ଼ିଗଲି ଧୋଇଦା। କ୍ୟାମେରାରେ ଯାଉଛୁ, କ୍ୟାମେରା ଭାଙ୍ଗିନି, ନହେଲେ ତିନି ପାଞ୍ଚରୁ ଯାଇଥାନ୍ତା 20,000 ଏବେ ଆଗା ଯାଇଥାନ୍ତା। କେମିତି ଖସିଲି ଗାଇସ୍ ଦେଖ, ମାନେ ଖସଡ଼ାଟା ଏଇଟା। ଚାଲ ସିଆଡ଼େ କୁଆଡ଼େ, ଇଆଡ଼େ ଇଆଡ଼େ।
ଆରେ ମୁଁ
ହଁ।
20 minutes later.
Guys, ସବୁଦିନେ ଆକାଶ ମୁଁ ତୁମ୍ବା କାମ କରୁଥିଲୁ, ଆଜି ନାନୀ ବିଲ କାମ କରିବ। ଆମେ ଦେଖିବା, ଆସ ଦେଖ ତା ମୁହଁଟା ଦେଖିବେ, ତା ମୁହଁଟା
କେଉଁ ଗଲୁ?
ମୋ ମୁହଁଟା ଦେଖିଲେ କିଏ
ଦେଖ।
ଧରିଲୁ।
ଦେଖ, ମାନେ ସବୁବେଳେ ଠକ ମାରୁଥିଲା, ଆଜି ଠକ ମାରିବାଟା ନାହିଁ, ଟୋଟାଲି ନାହିଁ। ଦେଖ ଦେଖ, ହାତରେ ଧରିଛି ଜଳିଖିଆ ବିସ୍କେଟ ଧରିକି ବୁଲୁଛି।
ତୁ ହଁ।
ଯା ସମସ୍ତଙ୍କୁ ଦଉଯା।
ଠକ ମାର।
କି ବଢିଆ ଚାଲାକିଆ ଜଳଖିଆ ମତେ ଧରେଇ ଦେଇକି କହୁଥା ଧର ଧର।
ତ ଚାଲନ୍ତୁ ଦେଖିବା ଆମର ମା ମାନେ ଇଆଡ଼େ ଇଆଡ଼େ ଟିକେ
ଜଳଖିଆ ମୁଁ କାଉଠି
ତମେ ଖାଉଛ।
ଚାଲରେ।
ଇଆଡ଼େ ଗଲା।
ହଁ, ସିଆଡ଼େ ପଡ଼େ।
ତ ଗାଇସ୍, ମାନେ ସମୟ ଅଧିକ ହେଇଗଲା, ତ ଜଳିଖିଆ ଟିକେ ମିଳିବାଟା କମ, ତ ତାକୁ ଦେଖିକି ଆମେ ଆଣୁଥିଲୁ, ମାନେ ହିସାବ କରିକି ମୁଁ ଜାଣିନଥିଲି। ତ ମୋତେ ପଛେ କହିଲେ ଘରେ ଜଳିଖିଆ ଯାଏ ନେଇକି ଆସ, ଲେଟ୍ ହେଇଗଲା ଟିକେ, ମାନେ 9ଟା ହେଲାଣି। ତ ଆମର ମା ମାନେ ସେଠି ତଳି ଭାଙ୍ଗୁଛନ୍ତି, ଆଉ କିଛିଟା ମା ମାନେ ଆମର ସେପଟେ ଧାନ ରୋଉଛନ୍ତି। ଦେଖ ଗାଇସ୍,
ଆମର ରଖିବା।
ତ ଚାଲନ୍ତୁ, ଆମର ମା ମାନେ ସେ ବସିକି ଖାଉଛନ୍ତି, ନାସ୍ତା କରୁଛନ୍ତି।
ତାପରେ ଆମର ନା ଆଗରେ ଟାଉନ ଗାଁଟା ପୁଅ ହେତା ଆହୁରି ସବୁ ସିସି କ୍ୟାମେରା ଲଗେଇଥାନ୍ତୁ। ଅସୁବିଧା ଗାଁ ଆହୁରି ପୁଅ ଭିଡିଓ କରି ଆଇଛି। ବାଇପାସ ରୋଡ ହେତା ବୋଲେ।
ତ ଗାଇସ୍, ଗୋଟେ ଡ୍ରାଇଭରକୁ ମିଶେଇକି 14 ଜଣ ହେଉଛନ୍ତି ମୂଲିଆ, ନା ଡ୍ରାଇଭରକୁ ମୂଲିଆ କରିବା, ତାଙ୍କେ ଡ୍ରାଇଭର ଆଉ ତିନି ଜଣ, ଆଉ ନାଇଁ ସରି, ଆଉ 13 ଜଣ କାମ ଚାଲିଛି ଆମ ବିଲରେ। ତ ଏବେ ନାସ୍ତା ଫାଇନାଲି ଧରିକି ଯାଇଥିଲୁ, ଏବେ ଯିବା ମାନେ ଥଣ୍ଡା ଆଉ ଦୁଇ ଜଣ ନାସ୍ତା ଖାଉନାହାନ୍ତି ତାଙ୍କେ, ଆଜି କ'ଣ ଶନିବାର ନା ପୂଜା କରୁଛନ୍ତି, ତ ସେଥିପାଇଁ ଏବେ ଯିବା ବିସ୍କେଟ୍ ଆଉ ଥଣ୍ଡା ଆଉ ବିମଳ ଫିମଳ ଆଣିବା ଗୋଟେ ଧରିବା। ତାଙ୍କେ ଖାଉଛନ୍ତି ମାନେ କ'ଣ ଆମର ଗୋଟେ ଭାଇନାଟା ଅଛନ୍ତି, ତାଙ୍କ ପାଇଁ ଆଣିବାକୁ ପଡ଼ିବ। ତ ଚାଲ ଗାଇସ୍, ନାଳ ଡେଇଁକି ଆଉ ଥରେ ଯିବା, ଖରା ହେଉଛି ପ୍ରବଳ ଆଣ୍ଟେଇକି। ଚାଲ। ଥଣ୍ଡା ଡ୍ୟାମ୍।
ନାଇଁ, କ୍ୟାମେରାଟା
ଛାଡ଼ା ଛାଡ଼ି କରୁନୁ।
ୟୁଟ୍ୟୁବରେ ଅପଲୋଡ଼। ହଁ, ପଳେଇ ଆସିଲୁ ନାଳ ପାଖାପାଖି। ଆକାଶ ତ ତୁମ୍ବା ସିଆଡ଼ୁ ବୋଟଲ ଧରିକି ଆଉଛି। ଦେଖ, ବୋଟଲ ନେଇକି ଆଉଛି କି ନାହିଁ। ଏ ରାସ୍ତାଟା ପୁରା ଖରାପ ହେଇଗଲାଣି।
ତୁମେ କାହିଁରେ?
କାଇଁ ଗୋଟେ ଦେଖ ତୁମ୍ବା ସିଆଡ଼େ ଆମ ଦଦା ଖୁଡ଼ି ଆଉଛି ବିଲରୁ। ଦେଖ, ସିଆଡ଼ୁ ତୁମ୍ବା ଆଇଲା ବୋଟଲ ଧରିକି। ଦେଖ, ବୋଟଲ ଧରିକି ନେଇକି ଆଇଲା ତୁମ୍ବା ବୋଟଲ। ଗାଇସ୍, ସେଇ ଜାଗାରେ ମାନେ ମଛା ଚୋବାଏ, ଛୋଟ ଛୋଟ ମଛା, ବେଶୀ ବଡ଼ ନାହିଁ, ଛୋଟ ଛୋଟ। ମାନେ ଦେଖି ଚାହିଁକି ଯିବାକୁ ପଡ଼ିବ ଆମକୁ, ଦେଖି ଚାହିଁକି ଯିବାକୁ ପଡ଼ିବ। ଲୋକମାନେ ଗାଧଉଛନ୍ତି, କ୍ୟାମେରା ବନ୍ଦ କରିବାକୁ ପଡ଼ିବ।
One hour later.
ତ ଗାଇସ୍, ତ ଫାଇନାଲି ଦେଖ, ଆମେ ଅଧା ରାସ୍ତା ପଳେଇଲୁ, ମାନେ ନାଳ ଏପଟେ ପଳେଇଛୁ। ତ ଦେଖ, ଏଇ ବିଲୁଟା ହେଲେ ରୁଆ, ଏଇ ବିଲ, ସେ ବିଲ, ଆଉ ଗୋଟେ ହୋଡ଼ି ସେ ବିଲୁଟା, ସେଇଠି ଗୋଟେ ସାନଟା, ସେଇଟା ଆମେ ରହିଦେବୁ ହେଲା। ଛୋଟ ବିଲ ତ ଆମେ ରହୁ, ଖାଲି ବଡ଼ ବିଲ ଯା ତାଙ୍କେ ରହି। ଅଧା ପଳେଇଲାଣୁ, ପାଣି ବୋଟଲ ଦଉଛୁ। ଆମେ ତିନି ଜଣ ହେଲା ହାଲିଆ ହେଇଗଲାଣୁ। ତ ସେମାନେ କେମିତି ଖରା, ମାନେ ଏତେ ଖରା ହେଉଛି ଗାଇସ୍, ଏତେ ଖରାରେ ମାନେ କେମିତି ମାନେ କାମ କରୁଛନ୍ତି, ମାନେ କ'ଣ କରିବା ଗାଇସ୍, ମୂଲ୍ୟମାନେ ଏତେ ପରିଶ୍ରମ କରୁଛନ୍ତି। ଏତେ ଖରା ହେଉଛି ବୋଲି ସେଥିପାଇଁ ଆଜି ଆମେ ଥଣ୍ଡା ନେଇକି ଯାଉଛୁ, ତାଙ୍କମାନଙ୍କୁ ଥଣ୍ଡା ଦେବା। ଚାଲ ଗାଇସ୍, କ'ଣ ହେଉଛି ରୁଷିଆ ରୁଷିଆ ଲୋକଟା ଯାଉଛି ଗାଇସ୍। ହଁ, ସିଆଡ଼େ ଚାଲିଛି, ଆହୁରି ଚାଲିଛି। ଦେଖନ୍ତୁ, ତୁମ୍ବା ଆଣିଥିଲା ସ୍ପ୍ରାଇଟ୍, ଆଉ ଗୋଟେ ଦେଖ। ହାଲିଆ ଲାଗିଲା ତୁମା, ହାଲିଆ ଲାଗିଲା, ଏକଲା ଯାଇଥିଲା ନା। ତ ଇଏ ଆମର ଆକାଶ ତ ଚାଲେ। ତ ଆକାଶ ଅଧା ଆସିଲା ପରେ ମୁଁ ଆଗ ଧରି ମାନେ ହାଲିଆ ହେଇଗଲା ବଡ଼ ବିଜେରିଆ କାମ, ମାନେ ଖରାରେ ଏତେ କରୁଛନ୍ତି ବିଲ ବାଡ଼ି କାମ ଏମିତିଆ ଗାଇସ୍, ଖରାରେ କାମ କରିବାକୁ ପଡ଼ୁଛି। ତ ଗାଇସ୍, ତ ଫାଇନାଲି ଆମର ବିଲ ରୁଆ ଆହୁରି କେତେଟା ରହିଲା? ଆହୁରି ଅଛି ଦୁଇଟା ବଡ଼ ବଡ଼ ବିଲ ସେପଟେ ନଦୀ ପାଖରେ, ନା ସରି, ପାଞ୍ଚଟା ବଡ଼ ବଡ଼ ବିଲ, ମାନେ ଦୁଇଟା ବିଲ କହିବା ବଡ଼ ବଡ଼ ବିଲ, ତାକୁ ପାଞ୍ଚଟା ଭାଗ କରାଯାଇଛି ହେଲା। ତ ସେଇଟା ଆଉ ଗୋଟେ ରହିଲା ଛୋଟ ବିଲ ଯା ଗୋଟେ ସେ ନଦୀ ପାଖରେ ଆମ୍ବ ମୂଳ, ଆଉ ଗୋଟେ ସିଆଡ଼େ ଚିରା ପାହାର ବୋଲି ଦୁଇଟା, ସେଇଠି ଗୋଟେ ବିଲ, ଆଉ ଗୋଟେ ଏଇଟା ଅଛି ଗୋଟେ ଛୋଟ ବିଲଟା, ଛୋଟ ଟିକେ ନର୍ମାଲ୍, ଆଉ ଏ ଛୋଟ ବିଲଟା, ଆଉ ବହଣୀ ଆଉ କେତେ ଗୁଡ଼ା ମୁଁ ସେଗୁଡ଼ା ଜାଣୁନି ଗାଇସ୍, ସେଗୁଡ଼ା ଛାଡ଼। ଆଉ ଏଇଟା ଗୋଟେ ଆମ ବିଲଟା, ଏଇଟା ତ ଆଗରୁ ରୁଆ ହେଇଯାଇଛି। ତ ଏବେ ଫାଇନାଲି ଆମର ଯେତିକି ଯେଉଁ ଆସିଥିଲେ ମୂଲିଆ, ସେମାନେ ଏବେ ଲଞ୍ଚ ଟାଇମ୍ ସେମାନଙ୍କର। ଦେଖ ଗାଇସ୍, ସିଆଡ଼େ ଦେଖ ହେଲା। ତ ସେମାନେ ଏବେ ହୁଡ଼ା ଉପରେ ବସେଇକି ସମସ୍ତେ ମାନେ ଲଞ୍ଚ କରୁଛନ୍ତି। ଆଉ ଗାଇସ୍ ଦେଖ, ଆମ ବିଲ ପାଖରେ ଗୋଟେ ଗଛ ଅଛି, ସେ ଗଛରେ ଏଇଟା ଗୋଟେ କିଏ ଗୋଟେ ଉକୁ ଦେଇକି ଯାଇଛି। ଏଇଟା କ'ଣଟା, ଏଇଟା କ'ଣ? ଦେଖ ଦେଖ ସାଇଜ ଦେଖ, ସାଇଜ ଦେଖ, ସେ ଦେଖ ସାଇଜ ଦେଖ। ତ ଆମର ଆକାଶ କ୍ୟାମେରାମ୍ୟାନ୍ ତା ମୁହଁଟା ଦେଖିଛ, ଦାନ୍ତ କାଢ଼ିଦେଲା, ଦେଖିଲ ନା? ଆଉ ତମେ ଯଦି କହିବ ମାନେ ଗଛ ଉପରକୁ ଯାଇକି ବହି ହେଲେ ତମେ କମେଣ୍ଟ କର।
अबे साले।
ହ୍ୟାଲୋ ଗାଇସ୍, ତ ଆମ ଗାଁର ଲୋକ କେତେଟା, ସମସ୍ତଙ୍କୁ କହିନି, ଗାଁ ନାଁକୁ ବି ଖରାପ କରିବାକୁ ଚାହୁଁନି। ତ ଆମ ଗାଁ ହେଉଛି ଭଲ ଲୋକ କେତେଟା ରହୁଛନ୍ତି ବେକାରିଆ। ତ ବିଲରେ ମାନେ ପାଣି ପାଇଁ ସମସ୍ତେ ସବୁବେଳେ ମାଡ଼ଗୋଳ ହେଉଛନ୍ତି ହେଲା, ସବୁବେଳେ ପାଣି ପାଇଁ ମାଡ଼ଗୋଳ ହେଉଛନ୍ତି। ଦେଖ, ସେଠି ଯେଉଁ ଦୁଇଟା ଲୋକ ଆସିଛନ୍ତି, ଦେଖ ଆମ ବିଲଟା ଧାନ ରୁଆ ଚାଲିଛି, ସେ ହୁଡ଼ା ଭଲ ଅଛି, ହୁଡ଼ା ସବୁ ସମାନ ଅଛି ହେଲା। ତ ମୁଁ କିଛି କହିବାକୁ ଚାହୁଁଛି ସେମାନଙ୍କୁ, ମାନେ ହୁଡ଼ାଟା କ'ଣ ହେଇଛି, ଚାଲି ଚାଲି ଟିକେ ଦବି ଦେଇଛି, ପାଣି ସେପଟେ ଏପଟେ ସେପଟେ ହେଉନି। ସେପଟେ ଦେଖ, ତାଙ୍କେ ଖୋଳିକି ପୋତୁଛନ୍ତି, ଦେଖ ସେ ହୁଡ଼ା ଭାଙ୍ଗିନି ହେଲା, ସେ ହୁଡ଼ା ଭାଙ୍ଗିନି ନା ହୁଡ଼ା ମଝିରେ ଆପଣମାନେ ଦେଖିଥିବେ, ମାନେ ଭିଡ଼ିଓରେ ଦେଖିଥିବେ, ଭିଡ଼ିଓ ଦେଖ, ଭିଡ଼ିଓ ଦେଖ, କେଉଁଠୁ ହୁଡ଼ା ଭାଙ୍ଗା ହେଇନି। ତ ସେପଟର ଯେଉଁ ତାଙ୍କର ଉପର ବିଲୁଟା ଦେଖାଥିରେ, ତ ତାଙ୍କର ସେ ଉପର ବିଲୁଟା ସେଇଟା ତାଙ୍କ ବିଲ, ତାଙ୍କ ବିଲରେ ପାଣି ନାହିଁ। ତ ଏପଟେ ଏଇଟା ଯେଉଁ କାହା ବିଲୁଟା ସେଇଟା ତ ଜାଣିନୁ, ସେ ବିଲୁଟା ପାଣି ଏପଟେ ପଳାଇଛି ହେଲା, ଛାଡ଼ା ହେଇଯାଇଛି। ତ ସେଇଟା ହୁଡ଼ାଟା ଦବି ଯାଇଛି। ଏବେ ଯାଇକି ଦେଖିବା କ'ଣ କହୁଛନ୍ତି।
ଚାଲ ଆଜି କୁଆଡ଼େ ଗଲେ
ମୁଁ ଖୋଲିନି, ମୁଁ ସେ ମୁହଁଟା ଖୋଲା ଅଛି। ଏ ବିଲ ପାଣି ସେ ବିଲ ଯାଉଛି। ଆଉ କଣ ରାଙ୍ଗା ଇଆଡ଼େ କହିବ, ଏ ମୁହଁଟା କିଏ ଖୋଲିଲା?
କୋଉଟା
ଏ ମୁହଁଟା କିଏ ଖୋଲି ଦେଇଥିଲା ପୁରା ଯେ ଦେଖୁନ ବାପା, ତଳି ଭାଙ୍ଗିବା ପାଣି ଅଛି, ପାଣି ଅଛି ତଳି ଭାଙ୍ଗିବା।
ଏଟା କାହା ବିଲ?
ଏଇଟା ହେଲା ଆମ
ଆରେ ସିଆଡ଼େ ପାଣି ଯାଉଛି।
ଖୋଲି ବନ୍ଧେଇଲି ବେଲେ।
ସେକାନି ସାଇଡ୍ ପାଣି ଯାଉଛି ତାଙ୍କର। ଦେଖି ଆସ, ତମର ପାଣି ଇଆଡ଼େ ଯାଉଛି। ଦେଖ, ଏଇଟା ହେଲା ତାଙ୍କ ବିଲ, କିନ୍ତୁ ଗଳିଆ ଏଇଠି ଫିଟି ଯାଇଛି, ଏଇଟା ଆଉ ଦେଖିନି।
ଦେଖ ଗାଇସ୍, ଏଇଟା ଦେଖ, ଇଆଡ଼େ ଦେଖ, ଏଇଠି ଦେଖାଯାଉଛି ତ? ଏଇଟା କିଛି ଟୋଟାଲି ଏପଟେ ନା ସେପଟେ ନା ପାଣି ଅଛି ନା କ'ଣ। ଦେଖ, ସେ ବିଲଟା ଆଉ ସେ ବିଲଟା, ଦୁଇଟା ବିଲ। ତାହେଲେ ଆମର ଗୋଟେ କାଦ କରା ବୋଲି, ଆମେ ଧାନ ରୁଆ ବୋଲି ସେ ହୁଡ଼ା ଟୋଟାଲି ଭାଙ୍ଗିନି, ଭାଙ୍ଗା ହେଇନି। ଦେଖ, ଟୋଟାଲି ଭାଙ୍ଗା ହେଇନି, ଦେଖୁଛ ତ? ସେଇ ବାଣି ସେଇଟା ବନ୍ଧେଇଥିଲା ହେଲା, ଯାଇକି ସେଇଟା ବନ୍ଧେଇଲା। ତ ବନ୍ଧେଇଲା କିଛି ନାହିଁ। ତ ଏ ଦୁଇଟା ତାଙ୍କ ବିଲ। ତାଙ୍କେ ଭାବିଲେ ଯେ ଆମେ ମାନେ ଧାନ ରହୁନା, ସେଥିପାଇଁ ଆମେ ପାଣି ଭାଙ୍ଗି ଦେଇଛୁ। କିଏ ଭାଙ୍ଗିଲା କିଏ ଜାଣେ? ଆମକୁ ଦେଖିକି ଗାଳି କଲେ କ'ଣ ହେବ ଏଇଠି? ଗାଇସ୍, କେଡ଼େ କେଡ଼େ ଗଳିଆରେ ଲୋକମାନଙ୍କ ଯାଉଛି, ଲୋକମାନେ କିଏ କିଛି କହୁନାହାନ୍ତି। ମାନେ ପାଣି ପାଇଁ କ'ଣ ଏତେ ଝଗଡ଼ା କରିବ? କାହିଁ ଆମେ ଠିକ୍ ରହିଲେ ଆମେ କ'ଣ କରିବୁ? ଆମେ ଯଦି କହିଲୁ, ଆମେ ପଚାରିଲୁ କ'ଣ ହେଇଛି, ତାଙ୍କେ କହିଲେ ଟିକେ ଭାଙ୍ଗି ଦେଇଛି। ଆମକୁ କିଏ ଭାଙ୍ଗିଲା, କିଏ ଭାଙ୍ଗିଲା ତ ଆପଣମାନେ ତ ଶୁଣିଥିବେ, ଆଉ କ'ଣ କହିବା। ଆଉ ଏଇଟା ଗୋଟେ ଗଛଟା କାଟା ହେଇଯାଇଛି ଦେଖ। ଆଉ ଦେଖ ଇଆଡ଼େ ଆସ। ତ ଦେଖ, ଏ ରାସ୍ତା, ଏ ହୁଡ଼ାଟା ଆପଣମାନେ ଦେଖୁଥିବେ। ତ ଏଇ ହୁଡ଼ା ମାନେ କେମିତି ଏମିତି ଓସାର ହେଲା? ମାନେ ତ ଗାଡ଼ି ସବୁବେଳେ ମାନେ ସମସ୍ତର ବିଲରେ ଚାଷ ନା ଗାଡ଼ି। ସେ ଲୋକଟା କ'ଣ କହିଲା ଜାଣିଛ? କହୁଛି ତମର ଗାଡ଼ି ଯାଉଛି, ମାନେ ହୁଡ଼ାଟା ବନ୍ଧଉନ ମାନେ 20 ଥର। ହଉ, ଆମର ଗଲା, ଆମ ଚାଷ ଥିଲା, ଆମେ ଯେତେବେଳେ ଗାଡ଼ି ଗଲା ପରେ ଆମେ ବନ୍ଧେଇ ଦେଉଥିଲୁ। ମାନେ ସବୁବେଳେ କହିବ କି ଆମର ଆଗା ଗାଡ଼ି ନେଉଛୁ ବୋଲେ ଆମର ଆଗା ସବୁ ବିଲ, ସବୁ ବିଲ ଆମର ନାହିଁ। ଦେଖ, ଏଟା ସବୁ ଯା ଆମ ବିଲ, ମାନେ ପୁରା ସବୁ ଜାଗା ଆମ ବିଲ ଆଗା ଆକାଶ ତୁମେ ଆମ ବିଲ ଯାଇ।
ପୁରା ଆମ ବିଲ ସେ ଟାଉଟରି ଟିକେ ମାରୁଛି।
ଆମ ବିଲ ଯଦି ସବୁ ଜାଗା ତ ଗାଇସ୍, ମୁଁ ଆଉ ଏ ଜାଗାରେ ରହିନଥାନ୍ତି, ଆଉ ହାଇଦ୍ରାବାଦ କାମ କରିବାକୁ ହେଲେ ଯାଇନଥାନ୍ତି। ମାନେ ଏମିତି ତମେ ପାଣି ପାଇଁ ଏତେ ଛଟପଟ ହେଲେ କ'ଣ କି ମିଳେ? ବର୍ଷା ତ ହେଉଛି ନା, ସବୁବେଳେ ପାଣି ପଡ଼ୁଛି, ପାଣି ତ କାହାର ନାହିଁ ନା, ପାଣି ସମସ୍ତଙ୍କର। ତମେ ପାଣି ବିନା ବଞ୍ଚିପାରିବ? ବଞ୍ଚିପାରିବନି। ତ ଗଛଟା ମାନେ ଧାନକୁ ଦରକାର ନା। ତ ଆମେ ସେଇଟା କିଏ ମାନେ କିଛି ହେଇନି, ମାନେ କ'ଣ ଗାଇସ୍ କହିବା, ଛାଡ଼ ସେ କଥା, ଛାଡ଼ ସେ ମୁଣ୍ଡରେ ନାହିଁ। ଏଇଟା ଦେଖ, ଖେଳ ଯାଇଛି ଗଳିଆ, ସିଆଡ଼େ ପଳଉଛି। ଆମେ କ'ଣ ବନ୍ଦ ହଉଛୁ? ନାଇଁ, ସେମିତି ନାହିଁ। ସେ ବିଲୁ ଗଲେ ଯାଉ, ଲୋକମାନେ ଅସୁବିଧାରେ ପଡ଼ିବେ ନା କ'ଣ? ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କୁ ଅସୁବିଧାରେ ପକେଇବେ ପକେଇବେନି। ମାନେ ସେ ଗାଇସ୍, ଆପଣମାନେ ଛୋଟ କଙ୍କଡ଼ା ଦେଖିଛନ୍ତି? ଦେଖ କେତେ ସୁନ୍ଦର ହେଇଛି। ଦେଖ ଦେଖ କଙ୍କଡ଼ା, ଛୋଟ କଙ୍କଡ଼ା ଦେଖ। ମାନେ ଲୋକମାନେ ଦେଖ, ଏ ପଡ଼ିଲା ପଡ଼ିଲା। ଆକୁ ଏବେ ଛାଡ଼ିଦେବା, ପାଣି ଦେ, ବଡ଼ ହ। ବଡ଼ ହେଇସାରିଲା ପରେ ଲୋକମାନେ ଆକୁ ଭାଜିକି ଖାଇବେ। ମାନେ କାହିଁ ଖାଉଛ ରେ? କଙ୍କଡ଼ା ରହିଲେ ବିଲରେ ଭଲ। ତମେ କଙ୍କଡ଼ା ଖାଇଲେ ତମ ପାଟି ସୁଆଦ ବି ତମେ ଖାଉଛ। ତାଙ୍କେ କେତେ ମାନେ କେଉଁଠୁ ଆସିଥିବେ କଙ୍କଡ଼ା ହେଇକି ଏଇ ଜାଗାରେ ତାଙ୍କେ ରହୁଛନ୍ତି ଭଲରେ, ବିଲରେ ରହୁଛନ୍ତି। ଯଦି ଗାଁରେ ରହିଥାନ୍ତେ ତ ଆପଣମାନେ ବାଡ଼େଇକି ତାକୁ ଖାଇ ଦେଇଥାନ୍ତେ। ତ ବିଲରେ ସେଥିପାଇଁ ରହୁଛି, ବିଲରୁ ହେଲେ ତମେ ଛାନ, ବିଲରୁ ହେଲେ ଖାଇ ଦେଉଛ। ତ ଦେଖନ୍ତୁ କେମିତି ଧାନ ରୁଆ ହେଉଛି। ଖରା ହେଉଛି, ତମେ ପାଣି
ନାଇଁ, ତମେ ବି ଥଣ୍ଡା ପିଇନ ସିଆଡ଼େ। ମାଉସୀ। ସିଆଡ଼େ କାଟିଦେ।
ହଁ।
ହେଲେ ସେଟା ଇଏରେ କାଟିଦେ, କାଟିଦେ, ନ ହବ ବୋଲେ ସେ ତଳେ ନେଇକି।